ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ଥ, ଖୁସିରେ ଥ, ବିନ୍ଦାସ ଥ। ତ ଏବେ ଖରାବେଳ ସମୟ ହେଲାଣି ଆଉ ବାବୁର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲା। ଏ ୱିକ୍ଟା ବାବୁର, ତାପରେ ନେକ୍ସଟ ୱିକ୍ରୁ ତାର ଅଛି ସ୍କୁଲ, ନୂଆ ସ୍କୁଲ ଯିବ ବାବୁ। ତ ସେଥିପାଇଁ ସେ ଯିବ, ହାଫ୍ ଡେ ହେବ କି ଫୁଲ୍ ଡେ ହେବ କିଛି କହିନାହାନ୍ତି। ଆମେ ଯିବୁ ସ୍କୁଲକୁ ହେଲା। ସବୁ ତାର ୟୁନିଫର୍ମ, ଏବେ ୟୁନିଫର୍ମ ଦେବେ କି ପୁଣି ଆଉଥରେ ୱାନ୍ ମନ୍ଥ ବ୍ରିଜ୍ କୋର୍ସ ହେବ ନା, ବ୍ରିଜ୍ କୋର୍ସ ହେଲା ପରେ ପୁଣି ଯେଉଁ ଓପନ୍ ହେବ ସେତେବେଳେ ଦେବେ। ତ ତାର ୟୁନିଫର୍ମ କେବେ ମିଳୁଛି ଦେଖିବା, କିନ୍ତୁ ବୁକ୍ ସବୁ ଦେବେ ହେଲା, ଯେଉଁଟାକି ସିଏ ଏବେ ପଢ଼ାପଢ଼ି ସବୁ କରିବ। ସମର ଛୁଟି ହେଲେ ମଧ୍ୟ ଟିକେ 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 ପଢ଼ିବ ନା, ନ ପଢ଼ିଗଲେ ତ ପଢ଼ା ଟଚ୍ ଛାଡ଼ିଯିବ ନା। ତ ଏଇଥ୍ କ୍ଲାସ୍ ହେଲା ଦେଖୁ ଦେଖୁ ପିଲାର ଏଇଥ୍, ନାଇନ୍ଥ, 10th, +2, 2 ବର୍ଷ, ଏତିକି 5 ବର୍ଷ ତ ପୁରା ଘୋଷାଡ଼ି ହେବାକୁ ପଡ଼ିବ, ତାପରେ ଯାଇକିରି କ'ଣ ଗୋଟେ ହେବ ହେଲା। ତ ଏବେ ରୋଷେଇ ଷ୍ଟାର୍ଟ କରି। ଆଜି ବାବୁ ଅଛି ବୋଲି ତ ଚିକେନ୍ ଅଛି, ମୁଁ ସଣ୍ଡେ ଆଣିଥିଲି ନା, ଚିକେନ୍ ଟିକେ ରଖିଦେଇଥିଲି। ତ ଆହୁରି କବାବର ମ୍ୟାରିନେସନ୍ ମଧ୍ୟ ଟିକେ ଅଛି, ତ ସବୁ ଫ୍ରିଜରରେ ରଖିଦେଇଥିଲି। ସକାଳୁ ସକାଳୁ କାଢ଼ି ଦେଇଛି ଫ୍ରିଜରରୁ, ତ ସେଇଠି କାଢ଼ିକି ରଖିଦେଇଛି। ଡିଫ୍ରଷ୍ଟ ହେଇସାରିଲାଣି, ମୋର ସବୁ କାମ ବି ସରିଲାଣି। ଏବେ 12ଟା 5-10 ଏମିତି ହେଲାଣି। ମୁଁ ନା ଉଟି ଯାଇଥିଲି ନା, ଉଟିରୁ ନେଇକିରି ଆସିଥିଲି ଏ ବିରିୟାନୀ ମସଲାଟା, ହୋଲ୍ ଗରମ ମସଲା, ଯେଉଁଟାକି ଡ୍ରାଇ ରୋଷ୍ଟ କରିକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ତାଙ୍କେ ପୁରା ପ୍ୟାକେଟ୍ ପକାଇ ଦେଇଛନ୍ତି ହେଲା। ଏଇଟା ଡ୍ରାଇ ରୋଜ୍ ଅଛି, ଡାଲଚିନି, ଅଳେଇଚ, ତାପରେ ପୋସ୍ତ ବି ଦେଇଛନ୍ତି, ଜାଭିତ୍ରୀ, ଆଉ ଏ ଯେଉଁ ଏମିତି କ'ଣ ସେ ବ୍ଲାକ୍ର ବାଡ଼ି ପରିଆ ଷ୍ଟିକ୍ ପରିଆ ଟିକେ ଟିକେ, ସେଇଟା କ'ଣ କହୁଛନ୍ତି ମୁଁ ଜାଣିନି, କ'ଣ କହୁଛନ୍ତି ବା କ'ଣ ଗୋଟେ କହୁଛନ୍ତି ଜାଣିନି। ଲବଙ୍ଗ ଫବଙ୍ଗ ଯାହା ବି ବିରିୟାନୀ ମସଲାର ମିକ୍ସ ପୁରା ଏମିତି ପ୍ୟାକେଟ୍ ମିଳିଯାଉଛି। ତ ମୁଁ ଏଇଟା ନେଇକିରି ଆସିଥିଲି। ଏଇଟା ଦେଖିବା, ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ମୋର ଆଉ କେତେ ଦିନ ପଳେଇବ ବିରିୟାନୀ ବନେଇବା ପାଇଁ। ଦମ ବିରିୟାନୀ ବନାଅ, ଚିକେନ୍ ବିରିୟାନୀ ବନାଅ, ଚିକେନ୍ ଅମ୍ବର ବିରିୟାନୀ ବନାଅ କିମ୍ବା ଚିକେନ୍ ଡୋର୍ନ ବିରିୟାନୀ ବନାଅ, ଯେଉଁ ବି ବିରିୟାନୀ ବନେଇଲେ ଏଇ ଗରମ ମସଲାଟା, ଏ ଯେଉଁ ବିରିୟାନୀ ମସଲାଟା ଦେଲେ ଭଲ ଲାଗିବ। ଆଉ ତ ଆଜି ଏ ନୂଆ ବିରିୟାନୀ ମସଲାରେ ବିରିୟାନୀ, ହଁ, ହୋଲ୍ ଗରମ ମସଲାରେ ମୁଁ ବିରିୟାନୀ ବନେଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି। ଠିକ୍ ଅଛି, ତ ଚାଲନ୍ତୁ, ଚିକେନ୍ ତ ଅଛି, ଚିକେନ୍ ଏମିତି ଅମ୍ବର ବିରିୟାନୀ ଷ୍ଟାଇଲ୍ରୁ ହିଁ ବନେଇଦେବି। ଧନିଆ ପତ୍ର ଅଛି, ପୁଦିନା ନାହିଁ, ଦହି ଫହି ସବୁ ଅଛି, ଆଉ ସବୁ ପକେଇକିରି ବିରିୟାନୀ ମସଲାଟା ତ ଗମ ଗମ ବାସ୍ନା ହେବ ବୋଲି ଭାବୁଛି ବୋଧେ। ଏଇଟା ନୂଆ ଷ୍ଟାଇଲ୍ର ବିରିୟାନୀ ମସଲାରେ ବିରିୟାନୀ କରିକିରି ଖାଇବା ହେଲା, ନୂଆ ବିରିୟାନୀ ମସଲାରେ ବିରିୟାନୀ କରି ଖାଇବା ନୂଆ ଷ୍ଟାଇଲ୍ କହୁଛି। ଚାଲନ୍ତୁ, ଆଉ କବାବ ପାଇଁ ତ ମ୍ୟାରିନେସନ୍ ଅଛି, ଟିକେ ହେଇଯିବ ଆମ ମା ପୁଅକୁ। ଆଉ ଏ ଯେଉଁ କିଚେନ୍ ବି ଫ୍ରିଜଟା ଏখানে ଆସିଛି, ଘୁଞ୍ଚେଇକିରି ପୁରା ପୋଛାପୋଛି କଲି ପୁରା ହେଲା। କେତେ ଦିନ ରହୁଛି ଦେଖିବା ହେଲା। ଆଉ ପୁରୁଣା ଜାଗାକୁ ଫ୍ରିଜ୍ ଆଉଥରେ ଆସିଛି, ଡାଇନିଂ ଟେବୁଲ୍ ସେଇଠି ପଳେଇଛି ହେଲା। ମଝିରେ ମଝିରେ ତ ମାତା ପଳେଇ ଆସେ ମୋତେ, ନ କଲେ ଖୁଡ଼ୁରୁ ଖୁଡ଼ୁରୁ କାମ ମୋର ହାତ ସଲ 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 ହୁଏ। ହଁ ସାଙ୍ଗମାନେ, ମୋର ଇନଷ୍ଟାଗ୍ରାମରେ ମୁଁ ଏବେ ଆକ୍ଟିଭ ରହିବି ହେଲା, କାରଣ ଏବେ ଟିକେ ସମୟ ମିଳୁଛି। ଆଉ ଝିଅ ତ ତାର ପଢ଼ିବା ପାଇଁ ପଳେଇଲା, ସିଏ ତ ଏବେ ତାର ପଢ଼ା ବହୁତ ବର୍ଷ ଚାଲିବ, MBBS। ଆଉ ବାବୁର ମଧ୍ୟ ସେ ଦିନଟିଆ ସ୍କୁଲ ପଳାଉଛି। ତ ମୁଁ ଏବେ ଘରେ ଟିକେ ମୋତେ ଆଉ ଟିକେ ସମୟ ମିଳୁଛି ହେଲା, ଭାବୁଛି ଇନଷ୍ଟାଗ୍ରାମରେ ଟିକେ ଘାଣ୍ଟି ବୋଲି ହେଲା। ତ ସାଙ୍ଗମାନେ, ଆପଣମାନେ ଫଲୋ କରନ୍ତୁ ମୋର ପେଜ୍କୁ ହେଲା। ତ ମୋର ଇନଷ୍ଟାଗ୍ରାମର ଆଇଡ଼ିର ନାଁ ହେଉଛି ରଶ୍ମି ହାଣ୍ଡିଶାଳ। କାରଣ ରଶ୍ମି ଆସିବ ବୋଲେ ସେଇଟା ରୋଷେଇଟା ଆସିବାଟା ପାଖରେ ପାଖା ହେଲା। କ'ଣ ହେଉଛି ହଉ, ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଯେଉଁଟା ହେଉଛି ହଉ ହେଲା। ମୁଁ ତ ସୋସିଆଲ ମିଡ଼ିଆରେ ନା କେବଳ ୟୁଟ୍ୟୁବରେ ହିଁ ମୁଁ ଆକ୍ଟିଭ୍ ଥିଲି। ଫେସବୁକ୍ରେ ବହୁତ ଆଗରୁ ମୁଁ ରହେ, କିନ୍ତୁ ପୋଷ୍ଟ କରେନି, ବହୁତ କମ୍ ଏକା। ମୋର ୟୁଟ୍ୟୁବ୍ ଗୋଟାରେ ଏକା ଟାଇମ୍ ହେଉନଥିଲା, ପିଲାମାନେ ପଢ଼ା ପଢ଼ି ସବୁ ହେଉଥିଲା। ଏବେ ଟିକେ ସମୟ ମିଳୁଛି ତ ଟିକେ ଭାବୁଛି ମାନେ ଇନଷ୍ଟାରେ ମଧ୍ୟ ଟିକେ ଟିକେ ଭିଡ଼ିଓ ପୋଷ୍ଟ କରିବା, କୁକିଂ ଭିଡ଼ିଓ ହିଁ ପକେଇବି। ତ ଇନଷ୍ଟାଗ୍ରାମରେ ରିଲ୍ସରେ ନା ମୁଁ ସବୁ ମୋର ରେସିପି ଯାକ ସବୁ ପକେଇବି, ସର୍ଟ ସର୍ଟ ସବୁ ରେସିପି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ମୋର ପେଜ୍କୁ ଫଲୋ କରନ୍ତୁ, ରଶ୍ମି ହାଣ୍ଡିଶାଳ ମୋର ଇନଷ୍ଟାଗ୍ରାମ ଆଇଡ଼ି ନା, ପ୍ଲିଜ୍ ଫଲୋ କରନ୍ତୁ ସାଙ୍ଗମାନେ। ଆମେ ଇନଷ୍ଟାକୁ ହେଲେ ଘାଣ୍ଟିଆ ହେଲା। ବିଲେଇ ନାନୀଙ୍କୁ ଯେଉଁମାନେ ଯେଉଁମାନେ ଭଲ ପାଉଛନ୍ତି, ବିଲେଇ ନାନୀର ସାଙ୍ଗମାନେ ସମସ୍ତେ ଆସନ୍ତୁ ଇନଷ୍ଟାଗ୍ରାମକୁ ହେଲା, ଘାଣ୍ଟିଆ ସେଇଠି ହେଲେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ତ ଯେତିକି ସମୟ ମିଳୁଛି ମୁଁ କହିଲି ହଉ ଟିକେ ଦେଖିବା କରିବା ହେଇପାରୁଛି ନା ନାହିଁ ବୋଲି ଟାଇମ୍ଟା। ତ ଚାଲନ୍ତୁ, ଆଉ ଡେରି କରିବାନି, ବାବୁ ଉପରେ ଅଛି, ପଳେଇ ଆସିବ କେଉଁ ମୁହୂର୍ତ୍ତରେ, ସେ ଖାଇବାକୁ ମାଗିବ। ତିନି ଥର ଆଇଲାଣି ଅଲରେଡ଼ି ହେଲା। ବିସ୍କେଟ୍ ଏଇଟା ସବୁ ଡବା ଭିତରେ ଭର୍ତ୍ତି କରି ରଖିଲି। ହଁ, ଆଉ ଟିକେ ଦେଖିଲି ମା ଦେଖିଲେ, ଦେଖନ୍ତୁ ସାଙ୍ଗମାନେ, ତ ବଢ଼ି ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଭବି ଆଉ ମୁଁ ଏତେ କଷ୍ଟରେ ବଢ଼ି ଯେଉଁ ପକେଇଥିଲୁ, ସେ ବଢ଼ି ତ ମୁଁ କାଲି ରାତିରେ ହିଁ ତାକୁ ଡବାରେ ଭର୍ତ୍ତି କରି ରଖିଦେଇଛି। ଆଉ ବଢ଼ିଆ ହେଇଛି ବଢ଼ି, ପୁରା ବଢ଼ିଆ ଭାବରେ ଶୁଖି ବି ଯାଇଛି, ଭଲ ବି ହେଇଛି। ମୋତେ ଏତେ ଖୁସି ଲାଗୁଛି, ଆହୁରି 4-5 ଡବା ଆଉ ବନେଇକି ରଖିବି। ଖରା ତ ଏତେ ଖରା କାଟୁନି, ଆଉ ସେପଟୁ ବର୍ଷା ହେଇଗଲା ନା, ଆଉ ଥରେ ଟିକେ ଖରାଟା ହେଲେ ଜୋରିଆକିରି ଆଉ ଏମିତି ଏଟଲିଷ୍ଟ ଏମିତି 4-5 ଡବା ବଢ଼ି ପକେଇଦେଲେ ମୋର ହେଇଯିବ। ଆଉ ଥରେ ଖରା ଦିନ ଆସିଲା ଯାଇ ଟିକେ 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 କରିକି ଖାଇକିରି ମ୍ୟାନେଜ୍ ହେଇଯିବ। କିନ୍ତୁ କେତେ ଖୁସି ଲାଗୁଛି, ନିଜ ହାତର ଯାହାହେଲେ କଷ୍ଟର ମେହନତର ଫଳ ମିଳିଲେ ନା ବହୁତ ଭଲ ଲାଗେ। ଯେଉଁ ବି ଆମେ ମେହନତ କରିବା, ତାର ଯଦି ଫଳ ମିଳୁଛି, ରିଜଲ୍ଟ ଯଦି ସକ୍ସେସ୍ ହେଉଛି ନା, ନିଶ୍ଚୟ ଖୁସି ଲାଗିବ। ଯଦି ବି ସକ୍ସେସ୍ ନ ହେଇଥିଲା, ଆଉ ଥରେ ପକେଇଥାନ୍ତି, ଆଉ ଥରେ ପକେଇଥାନ୍ତି, ଆଉ ଥରେ ପକେଇଥାନ୍ତି। କିନ୍ତୁ ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟ୍ରାଏରେ ଭଲ ହେଇଛି। ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ପକେଇବା। ଆଉ ଚାଲନ୍ତୁ ଆକୁ ରଖିବା, ଆଉ ମସଲା ଗୁଣ୍ଡ କରିକିରି ଚିକେନ୍ ବିରିୟାନୀ ଆଉ କବାବ ବନେଇକିରି ପେଟ ପୂଜା କରିବା। ତ ସାଙ୍ଗମାନେ, ବନେଇବା ଏବେ ଆମର ବିରିୟାନୀ ମସଲାଟା। ତ ଏମିତି ଗୋଟେ ତ ପାଉଚ୍ ପ୍ୟାକେଟ୍ରେ ସବୁ ପ୍ରକାର ମସଲା ସେମାନେ ଦେଇଦେଇଥିଲେ, ଯେ ମୁଁ ଉଟିରୁ ଆଣିଥିଲି ଯେମିତି କହିଲି। ତ ଏବେ ସବୁ ଯାକ ମସଲାକୁ ଡ୍ରାଇ ରୋଷ୍ଟ କରିଦେବି। ଆଉ ଏଥିରେ ନା ଡାଲଚିନି ଅଛି, ଅନାସୀ ଫୁଲ ଅଛି, ଅଳେଇଚ ଅଛି, ତାପରେ ତେଜପତ୍ର ବହୁତ ସାରା ଅଛି, ମାନେ ଅଧା ତେଜପତ୍ର। ଯେମିତି ମୁଁ ଗରମ ମସଲା କଲେ ନା ଧନିଆର ମାତ୍ରାଟା ଅଧିକ ରହେ, ଏଇଠି ସେମିତି ତେଜପତ୍ର କେତିକ ଦେଖନ୍ତୁ। ଆଉ ଯେଉଁ ରୋଜ୍, ଡ୍ରାଏ ରୋଜ୍ ଅଛି, ତାପରେ ପୋସ୍ତ ଅଛି, ଆଉ ଗୋଟେ ଯେଉଁ ଲମ୍ବା ଲମ୍ବା କ'ଣଟା ନା ସେଇଟା ମୁଁ ଜାଣିନି, ଯଦି କିଏ ଜାଣିଥିବ ହେଲେ କହିବେ। ବ୍ଲାକ୍ କଲର୍ର ସେଇଟା ତ ପେପର୍ ନାହିଁ, ପେପର୍ ମଧ୍ୟ ଆସେ ଲଙ୍ଗ ପେପର୍ ଗୋଟେ, ସେଇଟା ନାହିଁ। ଏଇଟା ଆଉ ଗୋଟେ କ'ଣଟା, ଏଇଟା ମୁଁ ଜାଣିନି ଆକ୍ଚୁଆଲି। ଲବଙ୍ଗ ତ ନାହିଁ, ପୁରା ଲମ୍ବା ଲମ୍ବା। ଆଉ ବାସ୍ନା ଯେତେ ଗରମ ମସଲା କଲା ପରେ ଏତେ ବଢ଼ିଆ ବାସ୍ନା ଆସୁଥିଲା। ତ ଟିକେ ଜାବିତ୍ରୀ ବି ଅଛି ଏଥିରେ, ତାପରେ ନଟ୍ସ ବି ଥିଲା, ଯେଉଁ ଆମର ଜାଇଫଳଟା ଯେଉଁ, ସେଇଟା ମଧ୍ୟ ଟିକେ ଅଳ୍ପ ପକେଇଥିଲେ। ଏମିତି ତାଙ୍କ ସବୁ ଭାଗ ମାପ କରିଦେଇଥିଲେ। ଆଉ ଭଲ କିଛି ମାନେ ଆଉ ଯାହାକୁ ମାନେ ନୂଆ ନୂଆ ଯେଉଁମାନେ ମସଲା କରୁଥିବେ ନା, ସେମାନଙ୍କୁ ଆଉ କିଛି ଟେନସନ୍ ନାହିଁ, କେଉଁଟା ଅଧିକ ହେଇଲା କେଉଁଟା କମ୍ ହେଇଗଲା ବୋଇଲେ ସ୍ୱାଦ ଲାଗିବନି ବୋଲି। ତ ମୁଁ ତେଜପତ୍ର କାଢ଼ି ଦେଇଛି, ଆଉ ଥରେ ଅଲଗା ଭାଜିବି, କାରଣ ପେନ୍ରେ ଜାଗା ଧରିଲାନି, ତେଜପତ୍ର ଯାକ ପୁରା ଭରି ହେଇଯାଇଥିଲା। ତ ସେଥିପାଇଁ ଅଲଗା କାଲି ମୁଁ ଆଉ ଥରେ ଲାଷ୍ଟକୁ ଟିକେ ସମୟ ରୋଷ୍ଟ କରିକିରି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା କଥା। ଆଉ ତ ହାଲକା ହାଲକା ଭାଜିବା, ତ ବେଶୀ ତ ଭାଜିବା ନାହିଁ, ଯେମିତି ଗରମ ମସଲାକୁ ଆମେ ଭାଜୁଛୁ ସେ ଟାଇପ୍ର ଆଉ। କିନ୍ତୁ ପୋସ୍ତ ନା ମୁଁ କେବେ ଦେଖିନଥିଲି ଏମିତି ମସଲାରେ ନା ପୋସ୍ତ ରୁହେ ବୋଲି, ହେଲା ମୁଁ ଜାଣିନଥିଲି, ମେ ବି ରହୁଥିବ। ଆଉ ବିରିୟାନୀ ମସଲାଟା ଏକଦମ ଏକ ନମ୍ବର ହେଇଥିଲା ସାଙ୍ଗମାନେ। ଯଦି ଯାହା ଯାହା ସବୁ ମସଲା ଏଥିରେ ପଡ଼ିଛି ନା, ଯଦି ଏଭେଲେବଲ୍ ତ ପ୍ରାୟ ସବୁ ଏଭେଲେବଲ୍ ରହୁଛି, ଏଇଟା କିଛି ଏମିତି ଅଲଗା ସ୍ପେଶାଲ୍ ମସଲା କିଛି ବି ନାହିଁ। ତ ନିହାତି ଆପଣମାନେ ଏମିତି ମସଲାକୁ ଆଣିକିରି ଭାଗ ମାପ କରିକିରି ବିରିୟାନୀ ବନାନ୍ତୁ। ଆଉ ତା ମସଲାଟା ନା ଗୋଟେ ଅଲଗା ପ୍ରକାର ଏରୋମା, ଗୋଟେ ମାନେ ବହୁତ ବଢ଼ିଆ ଲାଗୁଥିଲା ହେଲା। ତ ଦେଖନ୍ତୁ, ଏ ତେଜପତ୍ର ମଧ୍ୟ କାଢ଼ି ରଖିଥିଲା, ସେଇଟା ମଧ୍ୟ ଟିକେ ଅଳ୍ପ ରୋଷ୍ଟ କରିଦେବି। ଆଉ ହଁ, ତ ମୁଁ ଭାବୁଥିଲି ଏତେ ତେଜପତ୍ର ଦେଇଛନ୍ତି, କ'ଣ ଭଲ ଲାଗିବ କି ନ ଭଲ ଲାଗିବ, ମୁଁ ଡରି ଡରି ଏକା ଗ୍ରାଇଣ୍ଡିଙ୍ଗ କରୁଥିଲି। କିନ୍ତୁ ମାନେ ବହୁତ ସୁନ୍ଦର ଫ୍ଲେଭର ଥିଲା, ବହୁତ ମାନେ ଏରୋମାଟାର ମସ୍ତ ଆସୁଥିଲା। ତ ଆଉ ଟିକେ ବାସ୍ ଥଣ୍ଡା ତ ହେଇଗଲାଣି, ବେଶୀ ତ ମୁଁ ମାନେ ହାଲକା ହାଲକା ଭାଜି ଦେଇଥିଲି, ଥଣ୍ଡା ବି ହେଇଗଲାଣି। ଏବେ ବାସ୍ ତେଜପତ୍ର ଟିକେ ହାତରେ ଏମିତି ଗଡ଼ି ଗଡ଼ି କରିଦେଲି। ପୁରା ରୋଷ୍ଟ ହେଇଯାଇଥିଲା ନା, ମାନେ କ'ଣ ଯେ ହଁ ରୋଷ୍ଟ ହେଇଯାଇଥିଲା ନା, ତ ଛୁଁ ଛୁଁ ଏକା ଭାଙ୍ଗି ଯାଉଥିଲା। ବାସ୍ ଏବେ ଘରିଙ୍ଗ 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 ବୋଲେ ଆଉ ହେଲା ବିରିୟାନୀ ମସଲା। ପ୍ରଥମ ଥର ପାଇଁ ନା ମୁଁ ଏମିତି ଗୋଟେ ବିରିୟାନୀ ମସଲା ବନେଇକିରି ନା ମୁଁ କରୁଛି, ଆଉ କି ବାସ୍ନା ବୋଇଲେ ଆଉ କହିବାକୁ ନାହିଁ, ଘରଡ଼ିଆ ପୁରା ବଢ଼ିଆ ବାସ୍ନା ହେଉଥିଲା। ଆଉ ବିରିୟାନୀ ତ ବନେଇଲା ପରେ ଏତେ ମସ୍ତ ଲାଗୁଥିଲା। ତ ମୁଁ ଏମିତି ଟିକେ ଦରଦରା ରଖିଛି, ପୁରା ମାନେ ପାଉଡ଼ର କରିନି, ଅଳ୍ପ ଟିକେ ଦରଦରା ରଖିଛି ବୋଲେ ଭଲ ଲାଗିବ। ଦେଖୁଥିବେ କେମିତି ହେଇଛି ହେଲା। ଆଉ କଲର୍ଟା ତାର ଦେଖନ୍ତୁ ସୁନ୍ଦର ଆସୁଛି। ତ ରୋଷେଇ କରିବା ଆଗରୁ ନା ଚୁଟିଟା ମୁଁ ସାମ୍ପୁ କରିଥିଲି ତ ବା ଚୁଟିଟା ଶୁଖିନଥିଲା, ତ ଶୁଖିଗଲାଣି, ପ୍ରାୟ ଗୋଟେ 80% ଶୁଖିଗଲାଣି। ଏବେ ତାପରେ କ୍ଲଚର୍ ଦେଇଦେବି, ଆଉ ନହେଲେ ରୋଷେଇ କରି ନା ଗ୍ୟାସ୍ ଭିତରେ ମୋର ଚୁଟି ପଶିଯିବ। ଚୁଟି ଲମ୍ବା ହେଇଗଲାଣି ନା, ଆଉ ତ ଚୁଟି କାଟିବାର ନାହିଁ, ବାସ୍ ଆହୁରି ଲମ୍ବା ହେଲେ ବାସ୍ ମୁଁ ଟିକେ ସାଇଜ୍ କରିଦେବି, ଆଉ ତ ଛୋଟ କରିବାର ନାହିଁ। ତ ଏମିତି ଗୋଟେ ଜାର୍ରେ ନା, କାଚ ଜାର୍ରେ ମୁଁ ଗରମ ମସଲାଟାକୁ ଷ୍ଟୋର୍ କରିକିରି ରଖିଦେବା। ତ ଆରାମରେ ଯେତେ ଦିନ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇ ତ ଗୋଟେ ଥର ଯଦି ବନଉଛନ୍ତି, ଆରାମରେ 6 ମାସଠୁ 7-8 ମାସ, ବର୍ଷେ ବି ରହିବ। କାରଣ ମୋର ତ ଗରମ ମସଲା ମୁଁ ଯଦି ଘରେ ବନାଏ, ମୋର ତ ବର୍ଷେ ପୁରା ବର୍ଷ ବର୍ଷ ପଳାଏ। ମୁଁ ଗୋଟେ ଥରରେ ପୁରା ବେଶୀକିରି ବନେଇ ଦିଏ ପୁରା, ତ ଆରାମସେ ଏଇଟା ମଧ୍ୟ କେତେ ଥର ଦେଖିବା କେତେ ଥର ସରୁଛି। ତଥାପି 4 ମାସ, 3-4 ମାସ ତ ପଳେଇବ ବୋଲି ଭାବୁଛି ମୁଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ହୋମମେଡ୍ ଗରମ ବିରିୟାନୀ ମସଲା। ତ ଏବେ ତାକୁ ଫ୍ରିଜରେ ଷ୍ଟୋର୍ କରିଦେବା। ଫ୍ରିଜରେ ନାହିଁ, ନର୍ମାଲ ଫ୍ରିଜରେ ହିଁ ରଖିଦେବା। ଆଉ ଫ୍ରିଜରେ ରଖିଦେଲେ ନା କୌଣସି ପ୍ରକାର ମସଲାରେ ପୋକ ଲାଗେନି, ତାର ବାସ୍ନା ମଧ୍ୟ ଉଡ଼େନି। ଯେମିତି ସେମିତି ମସଲାଟା ଅଧିକ ସମୟ ପାଇଁ ଭଲ ରୁହେ। ନହେଲେ ଥରେ ଥରେ ବାହାରେ ଯଦି ରଖିବେ ନା, ଟିକେ ଟିକେ ସ୍ମେଲ୍ ବି ପଳେଇ ଆସେ କେତେ ମାସ ପରେ, ଟିକେ ଟିକେ କ'ଣ ଯେ ପୋକ ବି ହେଇଯାଏ। କିନ୍ତୁ ଫ୍ରିଜରେ ରଖିଲେ କିଛି ବି ହେବନି। ସବୁ ପ୍ରକାର ମସଲା ମସଲି ଯଦି ବେଶୀ ଯଦି ଡାଲି ହେରିକା ବି ଆଣୁଛନ୍ତି, ଚଣା ଡାଲି ଏସବୁ ମଧ୍ୟ ରଖିପାରିବେ। ମୋର ତ ଗଲା ଫ୍ରିଜରେ ଗଲା ସେ ଗୋଟେ କ'ଣ ଯେ ଷ୍ଟୋରେଜ ଗଲା ଗୋଟେ ରଖିଦେଇଛି ମୁଁ। ବହୁତ ସାରା ସାମାନ ଫ୍ରିଜରେ ରଖିଦିଏ। ଅଟା, ମାନେ ଅଟା ନାହିଁ, ମଇଦା। ହେଲେ ଅଟା ତ ସରିଯାଏ, ମଇଦା ଏମିତି ସବୁ। ମଇଦା ଆମର ଘରେ ଦେଖୁଥିବେ ଆପଣମାନେ, ବହୁତ କମ୍, ବହୁତ କମ୍। ମାନେ ଗୋଟେ 6 ମାସକୁ ଥରେ ହେଲେ ବନୁଥିବ କି ନାହିଁ, ବହୁତ କମ୍ ମଇଦା ବନେ। ତ ଏଇଟା ଚିକେନ୍ ମ୍ୟାରିନେସନ୍ଟା ଏତିକି ଥିଲା, ଆଉ ଟିକେ ଗୋଳା ଗୋଳି କରିଦେଲି। ତାପରେ ଏବେ ଛାଣିଦେବି। ଆଉ ଅଳ୍ପ ତ ଥିଲା କ'ଣ ଯେ ସେ ଯେଉଁ ଚିକେନ୍ ପିସ୍ ଯାକ ବିରିୟାନୀ ପାଇଁ, ସେତିକି ହେଇଯିବ ମା ପୁଅ ପାଇଁ। ଆଉ ତ ତେଲ ନେଇଗଲି, ତେଲରେ ଆମର ଜିରା ଆଉ ପାନ ମହୁରି ପକେଇଦେଲି। ତାପରେ ଡାଲଚିନି ଆଉ ଖଣ୍ଡେ ଡାଲଚିନି ପକେଇଛି, ତେଜପତ୍ର, ତାପରେ ପିଆଜ ଆଉ ଅଳେଇଚ ତିନି ଚାରିଟା କୁଟିକିରି ପକେଇ ଦେଇଛି। ଆଉ କିଛି ମସଲା ପକେଇବିନି, କାରଣ ଗରମ ମସଲାରେ ଅଲରେଡ଼ି ଦୁନିଆ ପ୍ରକାର ମସଲା ଅଛି। ଆଉ ଭଲ ହେଲା ପିଲାମାନଙ୍କ ପାଇଁ ମଧ୍ୟ ଭଲ। ବେଶୀ ଏମିତି ହୋଲ୍ ଗରମ ମସଲା ପକେଇଲେ ନା ତାଙ୍କର ପାଟିରେ ପଳେଇ ଆସିଲେ ତାଙ୍କେ ବିରକ୍ତିଆ ହୁଅନ୍ତି। ତ ଏମିତି ଗରମ ମସଲା କରିଦେବ, ଭାଜିକିରି ବାସ୍ ପକେଇଦେବ, କାମ ସରିଲା ଗଲା। ବାସ୍ନା ବାସ୍ନା ରହିଲା, ପାଟିକି ହେଲେ ଆସିବନି ପିଲାମାନଙ୍କର। ତବେ ପକେଇଦେଲି ଯାହା ଯାହା କହିଲି। ଆଉ ତେଜପତ୍ର ଟିକେ, ତେଜପତ୍ର ଆଗରୁ ଫୁଟେଇ ଦେଇଥିଲି, ଅଳେଇଚ, ଡାଲଚିନି ଆଉ ବାସ୍ ଅନାସୀ ଫୁଲ। ତାପରେ ଏଇଠି ଯେଉଁ ଚିକେନ୍ ପିସ୍କୁ ଡିଫ୍ରଷ୍ଟ ହେଇଯାଇଥିଲା ପକେଇଦେଲି। ଆଉ 10-11 ପିସ୍ ଅଛି, ଆଉ ମିଡ଼ିୟମ୍ ସାଇଜ୍ ପିସ୍ ଆଉ ବାସ୍। ଏବେ ଟିକେ ସମୟ ପିଆଜ ସହିତ ନା ଟିକେ ରୋଷ୍ଟ କରିଦେବି ଚିକେନ୍ ପିସ୍କୁ, ତାପରେ ମସଲା ଅନ୍ୟ ଏଡ଼୍ କରିବି। ତ ଟିକେ ଚିକେନର ନା ଯେଉଁ ଆଇଁସିଆ ସ୍ମେଲଟା ପଳାଏ, ଭଲ ବି ଲାଗେ। ଆଉ ଯଦି ମ୍ୟାରିନେସନ୍ କରିଥିବେ, ଯେମିତି ମୁଁ ଚିକେନ୍ ଦମ୍ ବିରିୟାନୀ ପାଇଁ ମ୍ୟାରିନେସନ୍ କରିକିରି ବନାଏ, ସେଇଟା ତ ଅଲଗା। ଏଇଟା ଗୋଟେ ଅଲଗା ପ୍ରକାର ବିରିୟାନୀ। ଏଇଟା ଅମ୍ବର ବିରିୟାନୀ ପରିଆ ହିଁ, କିନ୍ତୁ ଏଥିରେ କ'ଣ ଯେ ପୁଦିନା ପତ୍ର ନଥିଲା, ଆଉ ପୁଦିନା ପତ୍ର ସେଥିପାଇଁ ପକେଇନି ମୁଁ। ଆଉ ଧନିଆ ପତ୍ର ଅଳ୍ପ ହିଁ ପକେଇଛି। ଆଉ ଟମାଟୋ ପଡ଼ିବ। ଟମାଟୋ 2ଟା ଟମାଟୋ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ପକେଇଦେଲି। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସହିତ ଟିକେ ଟମାଟୋ ଭାଜି ହଉ, ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା। ଆଉ କୌଣସି ପ୍ରକାର ତ ଗରମ ମସଲା ଗୁଣ୍ଡ ପଡ଼ିବନି, କେବଳ ବିରିୟାନୀ ମସଲାଟା ପଡ଼ିବ। ଟିକେ କଷି ହେଇସାରୁ, ତାପରେ ମୁଁ ବିରିୟାନୀ ମସଲାଟା ପକେଇବି, କାରଣ ନହେଲେ ତାର ବାସ୍ନାଟା ନା ଉଡ଼ିଯିବ, କୁଆଡ଼େ ଉଡ଼ିକି ପଳେଇବ, ଭିତରେ ରହିବ ଯେ ଟିକେ ଲେଟ୍ରେ ହିଁ ପକେଇବା, କାରଣ ଅଲରେଡ଼ି ମସଲାକୁ ଭଜା ହେଇଯାଇଛି ନା। ଯେମିତିକି ମୁଁ ଗରମ ମସଲାଟା କରେ, ପୁରା କଞ୍ଚା ଗରମ ମସଲାଟା, କେବଳ ମାନେ ଗୋଟା ଗରମ ମସଲାକୁ ଖରାରେ ଶୁଖେଇକିରି କରେ, ସେଇଟାରେ ଟିକେ ସମୟ ଆଗରୁ କଷିଦେଲେ ଚଳିବ। ଆଉ ଏ ଯେଉଁ ଗରମ ମସଲା ଯାକ ନା ଅଲରେଡ଼ି ଆମେ ଟିକେ ରୋଷ୍ଟ କରିକି କରୁନା, ସେଥିପାଇଁ ପଛରେ ପକେଇଦେଲେ ବି ହେବ, ଆର କଞ୍ଚା ଗନ୍ଧ କିଛି ବି ରୁହେନି। ତ ଦହି ପକେଇଦେଲି। ଦହି ତ ନିଶ୍ଚୟ ପଡ଼ିବ। ଦହି ପକେଇଲେ ନା ବିରିୟାନୀଟା ବେଶୀ ସୁଆଦ ଲାଗେ। ଦହି ନ ପକେଇଲେ ବି ହେବ, କିନ୍ତୁ ଦହି ପକେଇବ ନା ଆଉ ଟିକେ ଅଧିକ ଭଲ ଲାଗିବ। ହେଲା, ବିରିୟାନୀଟା ଡ୍ରାଏ ଡ୍ରାଏ ଲାଗିବନି, ଭଲ ଲାଗେ। ଆଉ ଯଦି ଦହି ନ ପକେଇବେ ତାହେଲେ ଟମାଟୋ ଟିକେ ଅଧିକ ପକେଇଦେବେ, 2ଟା ବଦଳରେ 3ଟା ଟମାଟୋ ପକେଇଦେବେ। ଆଉ ତ ମସଲାଟାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ି ଦେଇଥିଲି ଘୋଡ଼େଇକିରି। ପୁରା ଦେଖନ୍ତୁ, ତେଲ ନା ପୁରା ଉପରକୁ ଫ୍ଲୋଟ୍ କଲାଣି। ଆଉ ଦହି ନା ଯେତେବେଳେ ପକେଇବେ ନା ସେତେବେଳେ ସିମ୍ କରିଦେବେ, ତାପରେ ଦହି ପକେଇକିରି କଷିବେ ମସଲାଟାକୁ। ହେଲା, ମୋତେ ମଝିରେ ମଝିରେ କମେଣ୍ଟ ଆସେ ଯେ ଦହି ପକେଇଲେ ଛିଣ୍ଡି ଯାଏନି ବୋଲି। ତ ଛିଣ୍ଡିବନି। ଆପଣମାନେ ମାନେ ଫ୍ଲେମ୍କୁ, ଯେଉଁମାନେ ଯେଉଁମାନେ ପଚାରିଥିଲେ, ମୁଁ ତାଙ୍କ କମେଣ୍ଟରେ କହିଦେଉଛି ଆନ୍ସର୍ଟା ଯେ ପୁରା ଫ୍ଲେମ୍କୁ ସିମ୍ କରିଦେବେ, ତାପରେ ଦହି ପକେଇବେ, ମସଲାଟା କଷିବେ, ତ ଆଉ କିଛି ବି ଫାଟିବନି ଦହି। ତ ଦେଖନ୍ତୁ, ମସଲାଟା କଷି ଯାଇଥିଲା। ଏବେ ପକେଇଦେଲି ମୁଁ ବିରିୟାନୀ ମସଲା। ବିରିୟାନୀ ମସଲା ମାନେ ଗୋଟେ 1.5 ସ୍ପୁନ୍ ପାଖାପାଖି ପକେଇଛି, ଆଉ ଗୋଟେ ଅଧ ସ୍ପୁନ୍ରେ ରଖିଛି, ପଛେ ଆଉ ଟିକେ ପରେ ପକେଇବି, କାରଣ ଜାର୍ରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା ସେଥିରେ ଅଛି ଗୋଟେ। ଆଉ ତାପରେ ପାଣି ଟିକେ ଦେଇକିରି ନା ପୁରା ପୋଛାପୋଛି କରିକି ପକେଇବି ଆଉ ଟିକେ ପରେ। ଆଉ ତେବେ ରାଇସ୍ ପକେଇଦେବି। ରାଇସ୍ ମୁଁ 1.5 ଗ୍ଲାସ୍ ନେଇଛି ଚାଉଳ। ଆଉ ଚାଉଳ ତ ମୁଁ କୋଲମ ରାଇସ୍ ନେଇଛି ପୁରା, କିନ୍ତୁ ଛୋଟ ଛୋଟ ପୁରା ରାଇସ୍ଟା ଦେଖନ୍ତୁ, ଏକଦମ ଛୋଟ ଛୋଟ। କେମିତି ବୁଝେଇବି ଯେ ମାନେ ପୁରା ସରୁ ନେବେ ଆଉ ପୁରା ଛୋଟ ଛୋଟ ରାଇସ୍ ନେବେ, ନହେଲେ ଜିରା ରାଇସ୍ ବି ଆପଣମାନେ ଏ ରାଇସ୍ ବଦଳରେ ୟୁଜ୍ କରିପାରିବେ। ଦେଖିଲେ ନା କେତେ ଛୋଟ, ପୁରା ଉକୁଣି ଭଳିଆ ବୋଲେ ଉକୁଣି କହିଦେଲି, ହଁ ଉକୁଣି ଭଳିଆ ଏକା ଥିବ ଯେ ବୋଲ କ'ଣ କହିଲି ବୋଲେ ମାନେ ପୁରା ଛୋଟ ନେବେ ଆଉ ହେଲା, ପୁରା ଛୋଟ ଛୋଟ ପୁରା ରାଇସ୍ଟା। ନହେଲେ ଜିରା ରାଇସ୍ ନେଇଗଲେ ସବୁଠୁ ଭଲ ହେଲା। ଆଉ ଗୋଟେ ଗୋଟେ ଆସେ ନା ଯେଉଁ ମୋଟା ରାଇସ୍ରେ ଭଲ ଲାଗେନି ବିରିୟାନୀଟା, ନହେଲେ ବାସୁମତୀ ରାଇସ୍ରେ କଲେ ଚଳିବ, କିନ୍ତୁ ବେଶୀ ଭଲ ଲାଗେ କୋଲମ ରାଇସ୍ ନହେଲେ ଜିରା ରାଇସ୍ ହେଲା। ଏ ଦୁଇଟାରେ ହିଁ ଭଲ ଲାଗେ, ଗୋବିନ୍ଦ ଭୋଗ ରାଇସ୍ ଯେଉଁଟା ସେଇଟା। ତ ଏବେ ଆଉ ରାଇସ୍ ପକେଇଲା ପରେ ଗୋଟେ 3-4 ମିନିଟ୍ ମୁଁ ଭାଜିଦେବି ମସଲା ସହିତ, ଚିକେନ୍ ସହିତ ରାଇସ୍ଟାକୁ। ତାପରେ ଏଥିରେ ମେଜରମେଣ୍ଟ କରି ପାଣି ଦେଇଦେବି। ଆଉ ସବୁଦିନ ଯେମିତି ଦିଏ ମୁଁ, ଗୋଟେ ଗ୍ଲାସ୍ ବୋଲେ 2 ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ବୋଲେ 3 ଗ୍ଲାସ୍ ପାଣି ହେଲା। ମୁଁ ଦେଢ଼ ଗ୍ଲାସ୍ ରାଇସ୍ ନେଇଛି, ତ 3 ଗ୍ଲାସ୍ ପାଣି ଦେବି। ତା ଆଗରୁ କଞ୍ଚା ଲଙ୍କା ପକେଇଦେଲି ଆଉ ଧନିଆ ପତ୍ର। ବୋଇଲେ ଭାବୁଥିବେ କିସ ବିଲେଇ ନାନୀ ଏତିକି କ'ଣ କଞ୍ଚା ମରିଚ ପକେଇଲୁ, ତୋତେ ହେଇଯିବ ବୋଲେ? କିସ କରିବେ, କଞ୍ଚା ମରିଚ ନାହିଁ, ଏତିକି ଏକା ଥିଲା, ଖୋଜି ନଡ଼ିକିରି ସେ ଫ୍ରିଜ୍ରୁ ଏତିକି କଞ୍ଚା ଲୋକ ବାହାରିଲା ହେଲା। ସବୁ ଜାଗା ସେଲ୍ଫ ଖୋଜିଲୁ। ବେଳେ ବେଳେ ମାନେ ମୁଁ ତ ମାନେ ଯୋଉ ଦୁଇଟା ଡ୍ର ଦିଏ, ସେ ଭିତରେ ରଖେ, ଗୋଟେ ଲେମ୍ବୁ ରଖିବା ଜାଗାରେ ହେଲେ କଞ୍ଚା ଲଙ୍କା ରହେ। ସବୁ ଖୋଜି ନଡ଼ିଲୁ, ଏତିକି ବାହାରିଲା, ମୁଠାଟେ ବି ହେଲାନି। ଏତିକି ତଳକୁ ଗୋଟେ ତଳକୁ ଗଲେ ବିଲେଇ ନାନୀ ଅଣ୍ଟି ଅଞ୍ଜି ଆଉ ଆଡ଼ଜଷ୍ଟ କରିଦେବ ଏ ହେଲା। କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସୁଖ ଦୁଃଖ ସଂସାରରେ ଆଡ଼ଜଷ୍ଟ ନ କଲେ ହବ କି? ତାପରେ ପାଣି ଦେଇ ଦେଇଥିଲି ମେଜରମେଣ୍ଟ କରିକିରି। ଆଉ ଟିକେ କହିଥିଲି ନା ଗରମ ମସଲାଟା ପକେଇଦେଲି, ଗରମ ମସଲା ପକେଇଲି। ତାପରେ ସେ ଜାର୍ରେ ମୋତେ ଧୁଆ ଧୁଇ କରିକି ପାଣି ଟିକେ ଦେଇ ଦେଇଥିଲି। ଆଉ ସେଇଟା ସବୁ ଯାକ ସୁଟ୍ କରିନି, ଭୁଲି ଯାଉଛି, ବୁଝିବ ନା ଆଉ କ'ଣ, କିନ୍ତୁ ନଷ୍ଟ କରିବନି ହେଲା। ସେ ଜାର୍ରେ ମୋତେ ଧୁଆ ଧୁଇ କରିକିରି ଟିକେ ନ କଲେ ଛାଡ଼ିବନି, ସବୁ ପକେଇଦେବ। ତାପରେ ଗୋଟେ ଘିଅ ଗୋଟେ 1 ସ୍ପୁନ୍ ପକେଇଦେବେ ହେଲା। ଘିଅଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ପକେଇ ପାରିବେ। ନ ଚାହିଁଲେ ପକେଇ ପାରିବେ କହୁଛି ବୋଇଲେ, ଚାହିଁଲେ ପକେଇଲେ ହବ, ନ ପକେଇଲେ ହବ। ବୋଇଲେ କହୁଛି କ'ଣ ନା, ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ମଧ୍ୟ ପକେଇ ପାରିବେ। ବୋଇଲେ ମାନେ ଭାବୁଥିବି ବିଲେଇ ନାନୀ କିସ ଯା ପାଣି ଢୋକଟେ ପିଇ ଆଉ ରହ ବୋଲି। ତ ସାଙ୍ଗମାନେ, ବିରିୟାନୀ ବନା ସରିଲା ହେଲା। ଏବେ ତ ପାଣି ଦେଇଦେଲି, ବାସ୍ ଟିକେ ଫୁଟିବା ପାଇଁ ଅପେକ୍ଷା କରିବି। ଚାଉଳ ଯେତେବେଳେ ଫୁଟି ଫୁଟି ଉପରକୁ ଉଠିବ, ସେତେବେଳେ ଗ୍ୟାସ୍କୁ ସିମ୍ କରିଦେବି, ଦମ୍ ଦେଇଦେବି। ଆଉ ତ ସାଙ୍ଗମାନେ, କହିଲ ଦେଖି, ଆଜି ଗୋଟେ କୋଶ୍ଚିନ୍ଟେ ପଚାରୁଛି ହେଲା, ଆନ୍ସର୍ଟା ଦେବ ମୋତେ ନିଶ୍ଚୟ କହିବ ହେ କମେଣ୍ଟ କରିକିରି ଯେ ବିଲେଇ ନାନୀ କେତେ ପ୍ରକାରର ବିରିୟାନୀ ରେସିପି ଆପଣମାନଙ୍କୁ ଦେଲାନି ହେଲା। କାହା କାହାକୁ ଭଲ ଲାଗେ ବିରିୟାନୀ ରେସିପି ଯାକ ନିଶ୍ଚୟ କମେଣ୍ଟ କରି କହିବେ। ତ ଏ ବିରିୟାନୀଟା ବନେଇଦେଲେ ନା ଆଉ କିଛି ଲୋଡ଼ା ନାହିଁ, ୱାନ୍ ପଟ୍ ମିଲ୍, କେବଳ ବିରିୟାନୀ ତ ରାମ୍ପି ଦେବେ ଆଉ କ'ଣ, ଏଠି ତ ସବୁ ପଡ଼ିଲା। ଆଉ ହେଲେ କିସ କରିବା, ସାଇଡ଼କୁ ଟିକେ ଚିକେନ୍ କବାବ ଟିକେ ବନେଇବା ନା ଆଉ, କାରଣ ମେନେସନଟା ଅଛି ହେଲା। ଆଉ ବାବୁର ଯେଉଁ ଖୁସି ଆଉ ଚିକେନ୍ କବାବକୁ ଦେଖିକିରି ଆଉ କହିବାକୁ ନାହିଁ ହେଲା। ପିଲା ପୁରା ଆଜି ବିରିୟାନୀ ବନିବ, ଚିକେନ୍ କବାବ ବନିବ ବୋଲି ପୁରା ତାର ଛୁଟି ଚାଲିଛି ନା ଏବେ, ଏ ୱିକ୍ଟା ପୁରା ତାର ଛୁଟି। ପୁଣି ଆଉଥରେ ନେକ୍ସଟ ୱିକ୍ରୁ ତାର ସ୍କୁଲ ଷ୍ଟାର୍ଟ ହେଇଯିବ, ନୂଆ ସ୍କୁଲକୁ ଯିବ ପିଲା। ଆଉ ତ ଏ ୱିକ୍ଟା ଅଛି ପିଲାଟାକୁ ଟିକେ ଭଲ ମନ୍ଦ କରି ରାନ୍ଧିକି ଖାଇବାକୁ ଦେବ ନା ଆଉ ହେଲା। ତ ଚାଲନ୍ତୁ, କବାବ ଛାଣି ଦେଉଛି, ତାପରେ ମିଶୁଛି, ପାଣି ଢାଳିଲେ ପିଉଛି ଏବେ। ତ ସାଙ୍ଗମାନେ, ଚିକେନ୍ ବିରିୟାନୀ ରେଡ଼ି, ଆଉ ଇଏ ରହିଲା ଚିକେନ୍ କବାବ। ନିଅନ୍ତୁ ସାଙ୍ଗମାନେ, ଯାହାକୁ ଯାହାକୁ ଚିକେନ୍ କବାବଟା ପସନ୍ଦ ମୋ ହାତର, ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ସୁଆଦ ଲାଗିଲା ନା? ବାବୁର ଟିକେ ଏକ୍ସଟ୍ରା ପ୍ୟାର ପଳେଇ ଆସିବ ମାମା ଉପରେ ଯେବେ ଟିକେ ଚିକେନ୍ ବିରିୟାନୀକୁ ଚିକେନ୍ କବାବଟା ହେଇଥିବ ନାଇଁ। ବାବୁର ତ ପସନ୍ଦ କବାବ, ଆପଣମାନେ ବି ନିଅନ୍ତୁ, ଏ କବାବ ଖାଆନ୍ତୁ ହେଲା। କେତେ ଗେଲ! ହଁ, ହେଇଗଲା, ଚାଲ ଏବେ ମିକ୍ସ କରିବା ବିରିୟାନୀକୁ। ବାহ, କି ବାସ୍ନା ବୋଇଲେ ଗମ ଗମ ବାସ୍ନା। ଘର ତିଆରି ଗରମ ମସଲା ଆଉ ବିରିୟାନୀ ମସଲା। ଓହ, ଗରମ ମସଲା ତ କରୁଥିଲି, ଆଜି ବିରିୟାନୀ ମସଲା ବି ଘର ତିଆରି କରିଦେଲି। ଆଉ ବାସ୍, ଏବେ ବାଢ଼ିବା ଗରମ ଗରମ ହାଉ ବାହାରୁଥିବା ବିରିୟାନୀ, ହାଉ ବାହାରୁଥିବା ବିରିୟାନୀ, ପୁରା ଧୂଆଁ ଉଡ଼ା ବିରିୟାନୀ ହେଲା। ତ ବାଢ଼ିଦେଲି ଖାଇବା ପାଇଁ। ଏଇଟା ବାବୁ ପାଇଁ ଆଉ ଏଇଟା ମୋ ପାଇଁ ବିରିୟାନୀ। ଏଇଟା ବାବୁର ବିରିୟାନୀ କବାବ। ବାବୁ ବସିପଡ଼ିଲାଣି, ନିଜ ସ୍ଥାନ ଗ୍ରହଣ କରିସାରିଲାଣି ବିରିୟାନୀ ଖାଇବା ପାଇଁ। ଦହି ଖାଉ ପରା ଟିକେ ରାଇତା। ଠିକ୍ ସେଲୁ ଦିଦି।
ବାସ୍।
ଏତିକି?
ହଁ।
ଆଣିଲୁ?
ବାସ୍ ବାସ୍।
ଖାଇ କହିଲୁ କେମିତି ହେଇଛି। ଆଜି ସେ ଯେଉଁ ଉଟିରୁ ଗରମ ମସଲା ଆଣିନଥିଲି ବାପ, ସେଇଟା ପକେଇକି କରିଛି।
Yummy.
ୟମି ଅଛି ନା? ବାସ୍ନା ମୋତେ ବଢ଼ିଆ ଅଲଗା ଅଛି, କଲର୍ ବି କେତେ ଅଲଗା ଆସିଛି ଦେଖେ। ନାଇଁ, ଭଲ ଲାଗୁନି? କବାବର ଲେଗ୍ ପିସ୍ଟା ବାପା ଖାଇଦେଉନୁ, ଡିପୋଜିଟ୍ କରିବୁ କି ବ୍ୟାଙ୍କରେ? ସେ ସବୁଦିନ ରଖିଦିଏ ପଛରେ ସେଟା ଖାଇବା ପାଇଁ। ଟିକେ ଚୋବେଇ ଦେ। କେତେ ମାର୍କ ଦଉ ତୁ ତ? ଏ ଟିଭି କି ଆଉ କେତେ? 10। ସେ ତ ଟିଭି ଆଗ ପିଇଦେ। ଏବେ ତ ଛୁଟି ହେଇଛି। ଦେଖନ୍ତୁ ସେ କ'ଣ ଦେଖୁଛି, ମାନେ ନର୍ସରୀ ପିଲା ନିଜ ଦେଖିବେନି କାର୍। ଏଇ ଷ୍ଟାଣ୍ଡାର୍ଡ଼ ହେବ, ଏବେ ବି ସେଇ ସେ ନର୍ସରୀ ଷ୍ଟାଣ୍ଡାର୍ଡ଼ରେ ସେ ଅଛି। ନର୍ସରୀ ପିଲା ପରେ ବାବୁ ଦେଖୁଛି କାର୍। ବନ୍ଦ କରିଦେଲା। ଟିକେ ନାଜିଆ ହେଇଗଲା ନାଇଁ? ନାଜିଆ ହେଇଗଲା ବାବୁ ଟିକେ। ହଉ ରାମ୍ପେ ତ ବାବୁ ତ ରାମ୍ପିଅ, ଟିକେ ନାଜିଆ ହେଇଗଲା ମୋ ପିଲାଟା ହେଲା। କହିଦେଲି ନା ତାକୁ ନର୍ସରୀ ପିଲା ପରିକା କାର୍ ଦେଖୁଛି ବୋଲି। ଛୋଟ ପିଲା ନ ପରିକା ପୁରା କାର୍ଟୁନ୍ ଚ୍ୟାନେଲ୍ ସେ ଲଗେଇ ବସିଛି। ତ ଏଇଟା ମୋର ରାଇତା। କବାବ ତ ବିରିୟାନୀ ବାଢ଼ି ଦେଇଛି। କିସ ଆଉ ଚୁଣ୍ଟି ଆଉ ଆସ ଏଇକି ଖାଇଗଲୁ ମତୁନେ। ଆଉ ସରିଗଲା, କମ୍ପାନୀ ଦାଇ ନାଇଁ ଯେ। ଇଏ ରହିଲା ବିରିୟାନୀ, ବଢ଼ିଆ ବାସନା ମାତ୍ର ହେଉଛି। ଯାହା କହୁଛ କୁହ, ବିରିୟାନୀ ମସଲାଟା ନା ଓଫ୍ ମା, କେତେ ଦିନ ପଳେଇବ ପୁରା। ବାବୁ, ଗ୍ରୀନ୍ ଚିଲି ଯଦି ଭୁଲରେ ପଳେଇଥିବ ହେଲେ ଠିକ୍ରେ ଆଣିକି ମା ପାଖରେ ପହଞ୍ଚଉ। ଆଉ ଡଷ୍ଟବିନ୍ ଯଦି ପିଟି ଦେଇଥିବୁ, ତୋ ପିଠି ଜାଗାରେ ଆଜି କଷି ଦେଇକି ପଳେଇବି, କାରଣ ଆଜି ଗ୍ରୀନ୍ ଚିଲି କମ୍ ଥିଲା। ଗଜବ। କ'ଣ ଆଉ କହିବି, ଆଉ କିଛି କହିବାକୁ ବାଟ ନାହିଁ। ବଢ଼ିଆ ଲାଗୁଛି ମୋତେ। ଏ କଲର୍ ବି ଦେଖନ୍ତୁ କେତେ ଅଲଗା ଆସିଛି। ଖାଇଗଲେ ପୁରା ବାଇଆ ହେଇଛି ସତରେ। କ'ଣ କରି ଦେଇ ତ ପାରିବିନି, ଆପଣମାନେ ଖାଇଦେଉଛୁ। ବଡ଼ ସ୍ୱାଦ ହେଇଛି। କବାବଟା ତ ଯେମିତି କରୁଛନ୍ତି ଦେଖା ହେଇଛି, କିନ୍ତୁ ଏଇଟାର ଆଉ ଥରେ ବିରିୟାନୀ ଯିଏ ଖାଇଦବ ମୁଁ ନା ଭୁଲିବେନି। କ'ଣ ଆଉ କହି, ଆଉ ଥରେ ହେଲେ ଆପଣମାନଙ୍କ ପାଇଁ ଖାଇଦେଉଛି। ସମସ୍ତେ ପାଇଁ କେତେ ଖାଇବି ମୁଁ କେଜାଣି। ଏ ସମସ୍ତ ପାଇଁ ଖାଇ ଖାଇ ମୋ ଦେହ ଲାଗିଯାଉଛି। ମୋର ବହୁତ ଅଳ୍ପ ଖିଆ। ଆଉ ତ ଝିଅ ଆସିଲେ ବିରିୟାନୀ ବନିବ। ଆଜି କଲ୍ କରିଥିଲା ଝିଅ, ମୁଁ କହିଲି ତୋ ପାଇଁ ଆଉଥରେ ବନେଇଦେବି, ମୁଁ ବିରିୟାନୀ ମସଲା ରଖିଛି। ଏବେ ତ ତାର ଏକ୍ଜାମ୍ ଚାଲିବ, ଏକ୍ଜାମ୍ ସରିଲେ ସେ ଆସିବ। ହଉ ସାଙ୍ଗମାନେ, ଆଜିର ବିରିୟାନୀ ସ୍ପେଶାଲ୍ ମସଲାଟା ଆଉ ବିରିୟାନୀ ଚିକେନ୍ ବିରିୟାନୀର ନ୍ୟୁ ଚିକେନ୍ ବିରିୟାନୀ ଗୋଟିଏ କଲି ଆଜି। ସେ ସବୁ କେମିତି ରେସିପି ଯାକ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ଆଉ ସେୟାର ବି କରିବେ ସାଙ୍ଗସାଥିମାନଙ୍କୁ। ତାପରେ ଯେଉଁ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଇନଷ୍ଟାଗ୍ରାମକୁ ଫଲୋ କରିବେ।
ଫଲୋ କଲେ ନୂଆ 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 ଭିଡ଼ିଓ ସବୁ ପକେଇବି। ଦେଖ, ମୋ ପିଲା ଆଣି ଦେଇଦେଲା, ଏକଦମ ମା ପାଖରେ ପାର୍ସଲ କରିଦେଲା। ହଁ, ରାଇତା ନେଉନି, ନେଇଯା। ତ ନିଶ୍ଚୟ ଫଲୋ କରିବେ। ମୋର ଇନଷ୍ଟା ଆଇଡ଼ିର ନାଁ ହେଉଛି ରଶ୍ମି ହାଣ୍ଡିଶାଳ। ଆଉ ନେଲୁନୁ ରାଇତା?
ନା।